ସାବଧାନ! ଶ୍ରାବଣ ମାସ ଆରମ୍ଭରୁ ଶନି ଏହି 3 ରାଶିର ଲୋକଙ୍କର କରିବେ ବଡ଼ କ୍ଷତି। ଶ୍ରାବଣ ମାସରେ ଭଗବାନ ଶିବ ତାଙ୍କର ଆଶୀର୍ବାଦ ବର୍ଷଣ କରିବେ। କିନ୍ତୁ ଏହି ସମୟରେ ଶନି ମଧ୍ୟ କିଛି ଲୋକଙ୍କ ଉପରେ କ୍ରୋଧ କରିବେ। ପ୍ରକୃତରେ ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ ଶନି ବକ୍ରି ହେବେ। ଶ୍ରାବଣ ମାସ ଧାର୍ମିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ବର୍ଷ ଜ୍ୟୋତିଷ ଦୃଷ୍ଟିକୋଣରୁ ମଧ୍ୟ ବିଶେଷ। ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ ଦଣ୍ଡଦାତା ଶନି ବକ୍ରି ହେବେ, ଯାହା ସମସ୍ତ ରାଶିର ଲୋକଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆଣିବ। ଶ୍ରାବଣ ମାସ 13 ଜୁଲାଇରୁ ଆରମ୍ଭ ହେବ ଏବଂ 9 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ସେହି ସମୟରେ 13 ଜୁଲାଇରୁ ଶନି ପଛକୁ ଯିବେ ଏବଂ 28 ନଭେମ୍ବର ପର୍ଯ୍ୟନ୍ତ ଓଲଟା ଦିଗରେ ଗତି କରିବେ। ଅର୍ଥାତ୍ ସାୱନ ମାସ ସାରା ଶନିଙ୍କ ଗତି ବକ୍ରି ରହିବ, ଯାହା 3 ରାଶିର ଲୋକଙ୍କ ପାଇଁ ବହୁତ ଅଶୁଭ ସାବ୍ୟସ୍ତ ହୋଇପାରେ। ମେଷ: ମେଷ ରାଶିର ଲୋକମାନେ ଶନି ବକ୍ରି ଥିବା ସମୟରେ ବହୁତ ସତର୍କ ରହିବା ଉଚିତ। ଜୀବନରେ ଅନେକ ଅସୁବିଧା ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପକେଟକୁ ଖରାପ ଭାବରେ ଖାଲି କରିବ। ବ୍ୟକ୍ତିଗତ ଜୀବନରେ ମତଭେଦ ଏବଂ ଉତ୍ତେଜନା ହୋଇପାରେ। ମିଥୁନ: ମିଥୁନ ରାଶିର ଲୋକଙ୍କ ପାଇଁ ମଧ୍ୟ ଶନିଙ୍କ ବକ୍ରି ହେବ କ୍ଷତିକାରକ ହୋଇପାରେ। ନିବେଶରୁ କ୍ଷତି ହେବାର ସମ୍ଭାବନା ଅଛି। ଆପଣଙ୍କୁ ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଛା: ଶନି ବକ୍ରି ହେବେ ବିଛା ରାଶିର ଲୋକଙ୍କ ପାଇଁ କ୍ଷତି ଏବଂ ଚାପ ସୃଷ୍ଟି କରିବ। ଆପଣଙ୍କ ମନ ଅସ୍ଥିର ରହିବ। ଭୁଲ ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ଆର୍ଥିକ ଅବସ୍ଥା ଖରାପ ରହିପାରେ। ଚାକିରି କରିଥିବା ଲୋକଙ୍କୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।